Morning. Hi friends, good morning. ଏବେ ସକାଳ 7:30 ହେଇଛି। ତ ମୋତେ କିଛି ଲୋକ ରିକ୍ୱେଷ୍ଟ କରିଥିଲେ, କହିଥିଲେ କି ଦିଦି, ତୁମର ଡେଲି ଭ୍ଲଗ୍ ବନାଅ, ଡେଲି ଲାଇଫ୍ରେ କ'ଣ କ'ଣ କରୁଛ। ତ ମୁଁ ବନେଇବାକୁ ଟ୍ରାଏ କରେ, କିନ୍ତୁ ବନେଇ ପାରେନି, ଭୁଲିଯାଏ କାମ ବ୍ୟସ୍ତରେ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ମୁଁ ମୋ ଡେଲି ଲାଇଫ୍ରେ କ'ଣ କ'ଣ କରେ। ତ ଚାଲନ୍ତୁ ଦେଖିବା। ମୁଁ ଉଠି ସାରିଲିଣି, ଆଲାରାମ୍ ବାଜିଲା, ମୁଁ ଉଠି ସାରିଲିଣି। ତ ଏବେ ମୁଁ ତ ଉଠି ସାରିଲିଣି, ଏବେ ଚାଲନ୍ତୁ ପାଣି ବାବୁକୁ ଡାକିବା। ଓଇ, ଉଠ, 7:30 ବାଜିଲାଣି, ଭୋକ ଲାଗିଲାଣି, ଉଠ ଉଠ।
ନା, ଉଠି।
ଉଠି ପାରୁନି। ଏଠିକି ଦେଖ, ଭ୍ଲଗ୍ ବନା ଯାଉଛି।
Hi, good morning. Hi friends, good morning. ସକାଳୁ ଆମେ ଉଠିଗଲେ। ଏବେ ମ୍ୟାଡ଼ାମ୍ ବର୍ତ୍ତମାନ ଉଠିକି ବସିଛନ୍ତି। ଚାଲନ୍ତୁ, କପଡ଼ା ଫପଡ଼ା ଚଉତି ଦିଅ, ବର୍ତ୍ତମାନ ଆମ ସକାଳ ରୁଟିନରେ ଲାଗିଯିବେ। ଦେଖନ୍ତୁ କ'ଣ ଚାଲିଛି।
ଦେଖିପାରୁଥିବେ ସକାଳର ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ମେଘ ପାଗ କରିଛି।
ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ବନା ହେଇଛି। କଫି ଆଉ ବିସ୍କିଟ୍ ମ୍ୟାଡ଼ାମ୍। ଚାଲନ୍ତୁ ଦେଖିବା କଫି କେମିତି ଟେଷ୍ଟ ହେଇଛି।
ପିଇ ପାରୁନି, ଗରମ ହେଇଯିବ।
ଥଣ୍ଡା କରିକି ଟେଷ୍ଟ ବଢ଼ିଆ ହେଇଛି।
Thank you. Thank you. ଠାକୁରଙ୍କ ପାଖକୁ ଟିକେ ଆମେ ଜୁମ୍ କରିବୁ, ମୁଁ ସଜେଇ ସାରିଲିଣି। ଏବେ ଏଇ ଧୂପଟା ଲଗେଇବି। ଏଇଟା ହୋମମେଡ଼୍ ଧୂପ, ମୁଁ ନିଜେ ବନେଇଥିଲି। ତ ମୁଁ ଏ ଧୂପ ସହିତ ଏ ଧୂପ ବି ଲଗାଇନେଲି। ଦେଖିବା ଏଇଟା କେମିତି। ଲଞ୍ଚ ପାଇଁ ସବୁ ରେଡ଼ି କରୁଛି। ଭାତ ବସିଛି, ଦେଖିପାରୁଥିବେ, ଭାତ ବସିଛି, ଏବେ ତରକାରୀ ରାନ୍ଧିବା। ତାଙ୍କର ବି ସିଫ୍ଟ ଅଛି, ସେ ଖାଇକି ଯିବେ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଅଛି। ତା ଭିତରେ ବି ଭ୍ଲଗ୍ ଚାଲିଛି। ମୋତେ ତ ସେମିତି ଭଲ ଭ୍ଲଗ୍ ଆସେନି, ଫିର୍ ବି ସମସ୍ତଙ୍କର ରିକ୍ୱେଷ୍ଟ ଅନୁସାରେ, ସମସ୍ତଙ୍କର ମାନେ ମୁଁ ସେତେ ବଡ଼ ବି ସେଲିବ୍ରିଟି ନୁହଁ, ଫିର୍ ବି କିଛି ଜଣ କହିଥିଲେ କି ତୁମର ଡେଲି ଭ୍ଲଗ୍ ବନାଅ। ତ ମୁଁ ଡେଲି ଭ୍ଲଗ୍ ବନେଇ ପାରେନି, ସିଏ ରୁହନ୍ତିନି, ମୋତେ ମୁଁ ଏକୁଟିଆ କରିପାରେନି। ଆଉ ଆଜି ମୁଁ ଭାବିଲି କି ମୋର ଡେଲି ଭ୍ଲଗ୍ ବନେଇବି। ଆଉ ନାଡ଼ୁକା ଆଳୁ ଭଜା, ଆଉ ଗୋଟେ କିଛି ବନେଇବା। ଆଉ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପିଆଜ ହେଇଗଲା ମୋର।
ଚାଲନ୍ତୁ, ଦ୍ୱିପହର ଖାଇବାକୁ ବନା ହେଇଗଲାଣି। କ'ଣ ହେଇଛି ଦେଖିବା। ଲୁଣ କୋଉଠି ଅଛି? ମୁଁ ତ ପାଉନାହିଁ। କ'ଣ ବନେଇଛନ୍ତି ମ୍ୟାଡ଼ାମ୍, ଦେଖିବା ଟିକେ। କ'ଣ କ'ଣ ବନେଇଛନ୍ତି ଦେଖିବା। ଭାତ, ବୁଟ ତରକାରୀ, ପାମ୍ପଡ଼ ଛଣା ହେଇଛି। ଏଇଟା ବିନ୍ସ ଆଳୁ ଭଜା, ଆଳୁ ଆଳୁ ଭଜା, ସରି। ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି। ଆଉ ଡେଲି ଲାଇଫ୍ ବ୍ଲଗ୍ ଚାଲିଛି ଆଜି।
କେର ହେଇ ତରକାରୀ କୁହ।
ବହୁତ ଟେଷ୍ଟି ହେଇଛି।
ସତ ନା ମିଛ ଭିଡ଼ିଓ ଚୁଲିଆଇ ରଖୁଛ?
ଭାତ ବଢ଼ିଆ ହେଇଛି।
ଫାଇନାଲି ମୋ କାମ ସରିଗଲା। ଏବେ ଟିକେ ରେଷ୍ଟ, ମୋବାଇଲ ଦେଖିବି। ପାଣି ବସି ମୋବାଇଲ ଦେଖୁଛନ୍ତି। ତ ମୁଁ ଗୋଟେ କଥା କହୁଛି, ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି ମୋ ବିଷୟରେ, ବଟ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନୂଆ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ତ ମୋ ବିଷୟରେ କିଛି ଜାଣିନଥିବେ। ମୁଁ ଏପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ କଲିଣି, ମୋ ନିଜ ବିଷୟରେ କିଛି କହିନାହିଁ।
ସରିଗଲା, ଏବେ ବାସନ ମଜା ଚାଲିଛି। ବର୍ତ୍ତମାନ
ତ ମୁଁ ଏବେ କହିଦେଉଛି, ମୋ ନାଁ ଜୟଶ୍ରୀ ପଣ୍ଡା, ସ୍ୱାମୀଙ୍କ ନାଁ ରୂପକ ପାଣି, ଘର ବାଲେଶ୍ୱର, ବଟ୍ ଆମେ ଏବେ ହାଇଦ୍ରାବାଦରେ ଅଛୁ। ହାଇଦ୍ରାବାଦରେ ଇଏ ଜବ୍ କରନ୍ତି, ତେଣୁ ଆମେ ହାଇଦ୍ରାବାଦରେ ଅଛୁ। ତ ଆଜିକା ଭ୍ଲଗ୍ରେ ଆପଣମାନେ କେବଳ ଆମର ହାଇଦ୍ରାବାଦର ଡେଲି ଭ୍ଲଗ୍, ଆମେ ଏଠି କ'ଣ କରୁଛୁ ଡେଲି, ସେଇଟା ହିଁ ଦେଖିପାରିବେ।
ଏବେ ଟାଇମ୍ 2:30 ହେଇଛି। ସେ ଡ୍ୟୁଟି ଯିବେ, ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି। ଡି ସିଫ୍ଟ ଚାଲିଛି ତାଙ୍କର। ଉଠିଗଲ? ଡ୍ୟୁଟି ଗଲି, ଆସିଲେ ଦେଖା। ଫେରିଲେ ତୁମର।
Bye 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 bye. Rupak ତ ପଳେଇଗଲେ, ମୁଁ ଟିକେ ଏବେ ରେଷ୍ଟ କରିବି। Bye bye. ମୁଁ ଉଠିକି ମୁହଁ ଧୋଇଦେଲି, ଥଣ୍ଡା ହେଇଯାଇଛି, ଗଳାଟା ବଥା କରୁଛି। ଦେବି, ମୁଣ୍ଡଟା କୁଣ୍ଡେଇ ଦେବି।
ଟାଇମ୍ 6:25 ହେଇଛି, ଦେଖିପାରୁଥିବେ କେତେ ଦିନ ଅଛି। ଯେହେତୁ ରୂପକ ନାହାନ୍ତି, ମୁଁ ଶୋଇକି ଉଠି ସାରିଛି। ତ ମୁଁ ଡେଲି ଏମିତି ଏଇଠି ଟିକେ ଠିଆ ହେଇକି ଏମିତି ଠିଆ ହୁଏ, ମୋବାଇଲ ଦେଖେ, ଭଲ ଲାଗେ ଏ ଟାଇମ୍ଟା ଏମିତି। ଏବେ ହେଇଯାଇଛି 7:07। ଟାଇମ୍ ଦେଖିପାରୁଥିବେ, 7:30ରେ ରୂପକ ଆସିବେ ଟିକେ ଟିଫିନ୍ କରିବା ପାଇଁ। ତାଙ୍କର ଅଧଘଣ୍ଟେ ଥାଏ ଟିଫିନ୍ କରିବା ପାଇଁ, ବ୍ରେକ୍ ଥାଏ। ମୁଁ କିଛି ଖାଇବା ବନେଇନି, ଯାହା ଅଛି ଖାଇଦେବି। ଆଉ ସେଟାରେ ପୁରା ସନ୍ଧ୍ୟା ବାଜିଲା, ପୁରା ସନ୍ଧ୍ୟା ଦେଖାଯାଉଛି ଏବେ। 7:30 ବାଜିଗଲା, ଆସିଗଲେ ପାନି ବାବୁ। ତାଙ୍କର ଅଧଘଣ୍ଟା ଏବେ ବ୍ରେକ୍ ଅଛି, ସେଥିପାଇଁ ଆସିଛନ୍ତି ଟିକେ ଆଉ ଦେଖା କରିବାକୁ। ଆଉ ଟିକେ ଫ୍ରେଶ୍ ହେଇଗଲେ। ଏବେ ଖାଉନ, ଖାଇଦିଅ, ନିଅ।
ଖାଉଛି।
ମୋବାଇଲରେ କିଛି ଆସିଛନ୍ତି ଖାଲି ମୋବାଇଲ ଦେଖିବା ପାଇଁ ଅଧଘଣ୍ଟା। ଏବେ ଟାଇମ୍ ହେଇଛି 9ଟା। ମୁଁ ପରିବା କାଟୁଛି। ରୂପକ 10:30 ବେଳେ ଆସିବେ ଡ୍ୟୁଟିରୁ, ଆସିଲେ ଆମେ ସାଙ୍ଗରେ ଖାଇବୁ। ସେଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ କରେ। ବସିକି ମୋବାଇଲ ଦେଖୁଥିଲି, ଏବେ ରୋଷେଇ ଷ୍ଟାର୍ଟ କରିଦେବି। ପଖାଳ ଅଛି, ଆଜି ପଖାଳ ଖାଇବା। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ତାପରେ ଆଜି ଚାଉଳ କିଛି ବଳିଥିଲା, ଆଜି ପଖାଳ ଖାଇବା। ପଖାଳ ପାଇଁ କିଛି ବନାଉଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି ଆଳୁଚପ୍। ମୁଁ କେବେ କେବେ ଇଚ୍ଛା ହେଲେ କିଛି ନା କିଛି ନୂଆ ନୂଆ ଡିଶ୍ ଟ୍ରାଏ କରେ। ବାହାଘର ଆଗରୁ କିଛି ଶିଖିନଥିଲି, ରୋଷେଇ ବିଷୟରେ ପୁରା ଜିରୋ ନଲେଜ୍ ଥିଲା, ବଟ୍ ଏବେ କିଛି କିଛି ଆସିଲାଣି। ଆଉ ତ ଆଜି ଆଳୁଚପ୍ ବନେଇବା, ଦେଖିବା କେମିତି ହେଉଛି, ଖାଇଲେ ଜଣାପଡ଼ିବ। ଆଳୁଚପ୍ ପାଇଁ ଆଳୁକୁ ସିଝେଇ ଦେଇଥିଲି, ଆଳୁ ଚୋପା ଛଡ଼େଇ ଦେଲେ। ବହୁତ ଗରମ ହେଇଛି ଆଳୁ। ଦେଖିପାରୁଥିବେ ମୋ ଆଳୁଚପ୍ ଦେଖାଯାଉନି ତ ସୁନ୍ଦର, ଖାଇଲେ ଯାହା ଜଣାପଡ଼ିବ। ଆସିଗଲେ। କ'ଣ ହେଇଛି? ମୁହଁ କାହିଁ ଶୁଖେଇଛ? ଥକି ଯାଇଛ କି?
ବହୁତ ଜୋରସେ ଭୋକ ଲାଗିଲାଣି, ଦେଖିବା କ'ଣ ହେଇଛି। କ'ଣ ବନେଇଛ ଆଜି?
ଏଟା ପଖାଳ। ଏଟା କ'ଣ? ଭଜା, ଭେଣ୍ଡି ଆଳୁ, ଭେଣ୍ଡି ଆଳୁ ଲଙ୍କା ଭଜା। ଏଟା ହେଲା ଆଳୁ ଚପ୍, ଏଟା ହେଲା ପିଆଜି ପକୁଡ଼ି, ଏଟା ହେଲା ବାଦାମ ଚଟଣି, ଏଟା ହେଲା ଲଙ୍କା, ଏଟା ଲେମ୍ବୁ, ଏଟା ପଖାଳ। ଆସ ଆମେ ଆଜି ଖାଇବା ପଖାଳ। ବହୁତ ଦିନ ପରେ ପଖାଳ ଖାଉଛେ।
ଆଜି ଦିନ ସାରା ମୁଁ ପୁରା
ମ୍ୟାଡ଼ାମ୍ ବର୍ତ୍ତମାନ ବାସନ ଧୋଉଛନ୍ତି।
ମ୍ୟାଡ଼ାମ୍ ସତରେ କିନ୍ତୁ ବହୁତ ହାଇଜେନିକ୍, ସବୁବେଳେ ସାଫ ସୁତୁରା କରିକି ରଖନ୍ତି।
ଆଜିର ଭ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ମୁଁ ଏଇ ଭ୍ଲଗ୍ରେ ମୁଁ ମର୍ଣ୍ଣିଂ ଠାରୁ ନାଇଟ୍ ଯାଏଁ କ'ଣ କ'ଣ ଆମେ ଦୁଇ ଜଣ କରୁ, ସେଇଟାକୁ ସେୟାର କରିଥିଲି, କାହିଁକିନା ମୋତେ କିଛି ଜଣ କହିଥିଲେ, ତ ସେଇଥିପାଇଁ ମୁଁ ଆଜି ବନେଇଛି, ସେୟାର କରିଛି। ଆମେ ଦୁଇ ଜଣ ଆଶା କରୁଛୁ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆମର କିଛି ଭୁଲ ଥାଏ, ଆମେ ତ କିଛି ଜିରୋ ନଲେଜ ଆମର ୟୁଟ୍ୟୁବ୍ ଭ୍ଲଗ୍ ବିଷୟରେ, ତ ଯାହା ବି ଭୁଲ ଥିବ ଆମକୁ କମେଣ୍ଟ ମାଧ୍ୟମରେ କହିଲେ ଆମେ ସୁଧାରିବୁ। Thank you, good night.